ବର୍ଷା କମିଛି, କିନ୍ତୁ ଦୁଃଖ କମିନି। 4 ଦିନ ଲଗାଣ ବର୍ଷା ବେହାଲ କରିଦେଇଛି ବରଗଡ଼ ସହରବାସୀକୁ। ବିଭିନ୍ନ ଘରକୁ ନାଲି ନର୍ଦ୍ଦମା ପାଣି ପଶିଛି, ଏଣିକି ପଡ଼ା ଜଳବନ୍ଦୀ ଅବସ୍ଥାରେ ରହିଛି। ତେବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପଡ଼ାବାସୀ। ଆମେ ଅଛୁ ଯେଉଁ ରେଲୱେ ଷ୍ଟେସନ ଯେଉଁ ବନ୍ଧପଡ଼ା ରହିଛି 19 ନମ୍ବର ୱାର୍ଡ଼ରେ, ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି। ଏବେ ବି ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଘରେ ଘରେ ଆଣ୍ଠୁଏ ପାଣି ରହିଛି। କେଉଁଠି ନା କେଉଁଠି ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଓ 4 ଦିନ ହେଲାଣ ଖାଇବା ପିଇବା ତ ଦୂର କଥା, ଏମାନଙ୍କ ଘରେ ଚୁଲି ବି ଜଳିନି। କେଉଁଠି ନା କେଉଁଠି କେମିତି ଦୁର୍ଦ୍ଦଶାରେ ରହିଛନ୍ତି, କ'ଣ ଅବସ୍ଥା ରହିଛି, ସ୍ଥିତି କ'ଣ ରହିଛି, ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି କିଛି ପଡ଼ାବାସୀ। ତ କ'ଣ କହିବେ ମା, 4 ଦିନ ହେଲାଣି ପାଣି ବର୍ଷା ରହୁଛି, କେମିତି ଅବସ୍ଥାରେ ରହିଛନ୍ତି? ଏବେ ବି ଆଣ୍ଠୁ ଆଣ୍ଠୁ ପାଣି ଘରେ ରହିଛି।
ହଁ ଆଜ୍ଞା, ଆଣ୍ଠୁ ତ ପାଣି ରହୁଛେ, ରୋଷେଇ ବାସାଇ ନାଇଁ ହେବା। ଏମନକି ଛୁଆ ପିଲା ନେଇକରି ଯେ ଶୋଇବେ ସେ ଜାଗାଟୁକୁ ନାଇଁନ, ପୁରା ପାଣିରେ ବୁଡ଼ି ଯାଇଛେ। କାପଡ଼ା ଲତା ସବୁ, ଘରେ ସାମାନ ଶାଗ ତୁନ କିଛି ସବୁ ବର୍ବାଦ ହେଇଗଲା ଆଜ୍ଞା। ଏଇଟା ଆମର ଅନୁରୋଧ, ଆପଣମାନେ ଦେଖନ୍ତୁ, କିଛି ସାହାଯ୍ୟ ବା ଉପକାର କରନ୍ତୁ।
ପ୍ରଶାସନ ତରଫରୁ କ'ଣ ସୁବିଧା କରାଯାଇଛି? ପ୍ରଶାସନ ଲୋକେ କିଛି ଆଇଥିଲେ ଆପଣଙ୍କ ଘରକୁ, ଯେମିତି ଜଳମଗ୍ନ ଅବସ୍ଥା ରହିଛି?
ଖାଲି କାଲି ଆସିଥିଲା ଏତିକି। କାଲି ଖାଲି ସନ୍ଧ୍ୟାବେଳେ 9:30 ବାଜେ ଖାଲି ଭାତ, ରୁଟି ଟିକେ ତରକାରୀ ତ ଦେଇଯାଇଛି, ଏତିକି। ଆଉ ଏତେ ବର୍ଷ କିଛି ଦେଉନାହିଁ। ସବୁ ବର୍ଷ ଏମିତି ହୋଇଯାଏ। ଆମେ କହି କହି ଥକି ଗଲୁ ଆଜ୍ଞା।
ଉପରେ ଚାଲ ଛାଇବା ପାଇଁ।
ବହୁତ ନା ତିରପଲ ଦେଉଛେ, ନା କିଛି ଖାଦ୍ୟ ଦେଉଛେ, କିଛି ସରକାର ତରଫରୁ କିଛି ପ୍ରଶାସନ ଦେଇଛେ। କହିଲେ କେହେ ନାଇଁ ଶୁଣୁন ଆମକୁ। ଏନ୍ତା କରି ଆମକୁ ସବୁ ହଇରାଣ ହେଉଛି ସବୁବେଳେ। ନାଲି ନାହିଁ, କିଛି ନାହିଁ, ଯେତେ ପାଣି ସବୁ ଆଗେ ଆସିକରି ଘରେ ପଶି ଯାଉଛେ। ଛୁଆ ପିଲା କପଡ଼ା ଲତା ସବୁ ଆଜ୍ଞା ସବୁ ହେଇଯାଉଛେ। କେହେ କିଛି କରୁନାହିଁ। ଆମେ କମ୍ପ୍ଲେନ୍ ଦେଲେ ଯାଇକି 10 ଥର ଗଲେ ବି କେହେ ଆସୁନାହିଁ।
4 ଦିନ ହେଲାନ ଚୁଲି ଜଳୁନି।
4 ଦିନ ଚୁଲି ଜଳିନି।
କ'ଣ କହିବେ, କେମିତି ଅବସ୍ଥାରେ ରହିଛନ୍ତି?
ସବୁ ଲୁଗାପଟା ସବୁ।
କୁନି କୁନି ଛୁଆ ପିଲା ମଧ୍ୟ ପଢ଼ା ସମସ୍ତଙ୍କୁ ବନ୍ଦ ହେଇଗଲାଣି। ତ କ'ଣ କହିବେ ତାକୁ ନେଇ?
ଆମର ଗୋଟେ କଥା ଯେ ଆମକୁ ଆଗେ ନାଲି ଟିକେ ସୁବିଧା କରିଦେବାର କଥା। ନାଲି ଟିକେ ସୁବିଧା କରିଦେଲେ ଆମର ଉପକାର ହେବାନ ଏତ୍କି। ଆଉ ଇଏ ଖାନା ପିନା କରି ନାଇଁ ପାରବା, ଆଉ ଟିକେ ହେଲ୍ପ କରବାର କଥା ଯେ ତିପଲ ଟିପଲ ଦେଲେ ଛାଇ ଛୁଆ କରି ରହିପାରମୁ। ଛୁଆ ତା ନାଇଁ କରି ସ୍କୁଲ ବି ପଠାଇ ନାଇଁ ପାରୁ। ବହି ପତ୍ର ସବୁ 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 ବୁଡ଼ି ଗଲାନ।
ଛୁଆ ପିଲାମାନେ ତ ଖାନା ପିନା ନେଇ, କିଛି ନେଇ, ଆଉ ସବୁ କେଚରା ପାଣି ସବୁ ଘରେ ଢୁକୁଛେ, ସାପ ଫାପ ସବୁ କିଛି ଅସୁବିଧା, ସବୁ ପ୍ରୋବ୍ଲେମ୍।
ଜବରା ପାଣି ମାନେ
4 ଦିନ ହେଲା ଖାନା ପିନା ନେଇକି କିଛି ନେଇ। ଥଣ୍ଡାରେ ଛୁଆମାନେ ସବୁ ଲୋକ, ବଡ଼ ଲୋକମାନେ, ବୟସ୍କ ଲୋକମାନେ ସବୁ କିଛିରେ ପ୍ରୋବ୍ଲେମ୍ ହେଉଛି। ଡ୍ରେନ୍ ଟିକେ କରିଦେଲେ ଆମକୁ ପୁରା ସୁବିଧା ହେବ।
ଆଜ୍ଞା, ସରକାର କିଛି ଦେଉ।
ସରକାରକୁ ଟିକେ ଆମକୁ ହେଲ୍ପ କରିଦିଅନ୍ତୁ, ଡ୍ରେନ୍ ଟିକେ କରିଦିଅନ୍ତୁ, ନହେଲେ ବେଶୀ ପ୍ରୋବ୍ଲେମ୍ ହେବା ବି।
ତାଙ୍କ ଗୋଟିଏ ହିଁ ଦାବି ରହିଛି, ଯେଉଁ ଡ୍ରେନେଜ୍ ଅବ୍ୟବସ୍ଥା ଯୋଗୁଁ ବର୍ଷା ହେଲା କି ମାତ୍ର ଏ ପଡ଼ାକୁ ପାଣି ପଶେ ଓ ଯାହାଫଳରେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାଙ୍କର ଗୋଟିଏ ହିଁ ଦାବି, ଡ୍ରେନେଜ୍ ବ୍ୟବସ୍ଥା କରାଯାଉ। ବରଗଡ଼ରୁ ଅନ୍ତମଟାରୀ, କନକ ନ୍ୟୁଜ୍।